ମତେ ଚିହ୍ନି ପାରୁନା ତମେ? ଖାଇବୁ ରହ। ଯା ଶଳା, ମୁଁ ଆଜି ତୋ ପାଇଁ କିଛି ଆଣୁନି। ଶଳା, ମୁଁ ତ ଖାଇନି, ତୋ ପାଇଁ କଣ ଆଣିଥାନ୍ତି? ଆଜି ମୁଁ ବାବୁ, ଏ ନୋ ଶଳା, ଘରେ କଣ ସମସ୍ତେ ମରିଗଲେ ନା କଣ? ନୋ, ଏ ନୋ, ନୋ, ଏ ନୋ। ହଁ, କଣ ହେଲା?
ହଜାର ଥର ମନା କଲା ପରେ ବି ତୁମେ ପୁଣି ମଦ ପିଇ ରାତି ଅଧରେ ଘରକୁ ଫେରିଲ। କେତେ ଟଙ୍କା ତମେ ରୋଜଗାର କରୁଛ? କାମକୁ ତ ଦିନେ ଗଲେ 2 ଦିନ ବନ୍ଦ କରୁଛ। ଯାହା 500 300 ଟଙ୍କା ଆଣୁଛ, ସେତକ ତମେ ମଦ ପାଣିରେ ବି ଉଡେଇ ଦଉଛ। ଭାଇ ତମର ପାରାଲିସିସ୍ ଘରେ ପଡିଛନ୍ତି, ଘରେ ତିନି ତିନିଟା ପିଲା, ଏ ସଂସାର ଚାଲେ କେମିତି?
ମତେ କାହିଁ ପଚାରୁଛ? ନାଇଁ ନାଇଁ, ଏ କଥା ମତେ କାହିଁ ପଚାରୁଛ? ମୋର ସ୍ତ୍ରୀ ଅଛି ନା ମାଇକିନିଆ ଅଛି? ତମ ପିଲା ଛୁଆ ସଂସାର ତମେ କେମିତି ଚଳେଇବ ତମେ ଚିନ୍ତା କର। ମୁଁ ଖଟିଲି, ରୋଜଗାର କଲି, ମଦରେ ଉଡ଼େଇଲି କେତେ, ଜୁଆରେ ଉଡ଼େଇଲି କେତେ, ଏ କଥା କହିବାକୁ ତମେ କିଏ?
ଭଲ ଉତ୍ତର ତମେ ଦେଇଦେଲ ନଖିଆ। ତମର ସ୍ତ୍ରୀ ପିଲା ନାହାନ୍ତି ବୋଲି ଏ ସଂସାରଟା କଣ ତମର ନୁହଁ? ଆରେ, ତମେ ପରା ଏହି ପିଲାମାନଙ୍କୁ ଦେଖିଲେ କହୁଥିଲ ଏମାନେ ହଉଛନ୍ତି ତମର ପୁଅ ଝିଅ ବୋଲି। ଏମାନଙ୍କ ମୁହଁକୁ ଚାହିଁ ଏମାନଙ୍କୁ ମଣିଷ କରିବା ପାଇଁ ତମେ ପରା ଆଜି ପର୍ଯ୍ୟନ୍ତ ବାହା ହେଇନ। ହେଲେ ଆଜି ତମେ ମଦ ନିଶାରେ ଏମିତି କଣ ସବୁ କହୁଛ? ଶୁଣ, ହଉ ହଉ, ଛାଡ଼ ଛାଡ଼, ଆଉ ବିରକ୍ତ ହୁଅନି। ତମକୁ କହିବାଟା ବୋଧେ ମୋର ଭୁଲ ହେଇଗଲା। ଠିକ ଅଛି, ତମେ ଶୋଇପଡ, ଆସ।
ଏ ମୁଁ କିଛି ଖାଇନି, ଭଲ ମୋ ପାଇଁ କଣ ଦିଟା ଖାଇବାକୁ ଆଣିବ।
କିଛି ନାହିଁ। ମଲା, ମତେ ଏମିତି ରାଗି କଲେ ମୁଁ କୋଉଠୁ କଣ ଆଣିଦେବି ବା? ବିପିଏଲ ଚାଉଳ 2 ଦିନ ହେଲା ସରିଗଲାଣି। ଘର ମାତ୍ର ମୁଠାଏ ମୁଢି ଥିଲା, ବଡ ପୁଅ ଝିଅ ଦି ଜଣ ଖାଇ ଦେଇକି ଶୋଇ ପଡିଛନ୍ତି। ତମ ଭାଇ ମୁଁ ଦି ଜଣ ପାଣି ପିଇ ଦେଇଛୁ। ଆଉ ତମେ ଯଦି କହିବ, ତମ ପାଇଁ କଂସାଏ ପାଣି ଆଣିଦେବି।
ଆଉ ଯାଉ, ଦରକାର ନାହିଁ।
ମଲା, ମୋ ଉପରେ ଏମିତି ରାଗରେ ଗରଗର ହେଲେ ମୁଁ କୋଉଠୁ କଣ ଆଣିକି ଦେବି? ହେଲା ମଣିଷ।
କିଛି ବୁଝିପାରୁନ? ନିରୋଳା ରାତି, ମୋ ଭାଇଟାକୁ ପାରାଲିସିସ୍ ହେଇଗଲା ପରେ ତମକୁ ତ ଭାରି କଷ୍ଟ ହଉଥିବ। ଏ ଜାନକୀ ନୂଆ ବୋଉର କଷ୍ଟଟା ଏ ଲକ୍ଷ୍ମଣ କେବେ ବି ସହିପାରିବନି। ଆରେ ଆସ, ଆରେ ଆସ।
ମଦ ନିଶାରେ ତମେ ନିଜକୁ ବି ଭୁଲି ଯାଇଛ। ଛି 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 ଛି।
ମୁଁ ପରା ତମ ଭାଉଜ, ତମ ମା ସମାନ। ମତେ ଏତେ କଥା କହିବା ପାଇଁ ତମର ଟିକେ ଲାଜ ଲାଗୁନି?
ଏଇଟା ଏମିତି କଣ ଲାଜ କଥା ଯେ? ଭଲ ଦିଅର ଭାଉଜ ସମ୍ପର୍କରେ ଏସବୁ ଚଳେ। ଆଉ ମଦ ନିଶାରେ ନାରୀ ନିଶା ମିଶିଗଲେ ନା, ଏ ଦିମାଗଟା କିଛି କାମ କରେନି। ଆରେ ଆସ, ଏ ମନଟାକୁ ଟିକେ ଶାନ୍ତି କରିଦିଅ। ଆରେ ଆସ।
ଖବରଦାର କହୁଛି, ସେଇଠି ଯାଅ। ମତେ ଛୁଇଁବାକୁ ଚେଷ୍ଟା କଲ କି ମୋ ପାଖକୁ ଜମା ଆସନା। ତା ନହେଲେ ତମ ଭାଇକୁ ମୁଁ ପାଟି କରି ଡାକିବି, ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ? ଆରେ ତମେ କୁଆଡେ ଗଲ? ଆରେ କଣ କରୁଛ ଘର ଭିତରେ? ଆରେ କୁଆଡେ ଗଲ ତମେ? ଆରେ
ଶଳା, ସବୁଦିନ ତୋ ପିଲା ଛୁଆ ସଂସାର ପାଇଁ ମୁଁ ଏତେ କଷ୍ଟ କରୁଛି, ତୋ ପାଇଁ ଏତିକି କଷ୍ଟ କରିପାରିବୁନି? ଥରେ କହୁଛି, ମୋ କଥାରେ ରାଜି ହେଇଯା। ମୋ କଥାରେ ରାଜି ନହେଲେ ତୋ ଘଇତା ଆଉ ତୋ ପିଲା ଛୁଆ ତିନିଟାକୁ ଆଣି ସଫା କରିଦେ।
ଜାନକୀ! ଆରେ କଣ ହେଇଛି?
ଏ ଭାଇ!
ଜାନକୀ, ପାଟିତୁଣ୍ଡ କରିବାକୁ ତମକୁ କଣ ଭଲ ଲାଗୁଛି? ମୋର ସୁନା ଭାଇଟା ପରା। ଆରେ କାନ୍ଦନା, ଆରେ କାନ୍ଦନା। ଜାନକୀ, ଆରେ କଣ କହିଲେ ତାକୁ?
ମୁଁ କଣ କହିବି? ମୁଁ କହିଲେ କଣ ତମେ ମୋ କଥାକୁ ବିଶ୍ୱାସ କରିବ? ପଚାର, ତମ ସାନ ଭାଇ ଲକ୍ଷ୍ମଣକୁ ପଚାର।
ଆରେ ରଖିଆ, କଣ ନୂଆଟା ଏମିତି କଣ କହୁଛି?
ଏ ଭାଇ, ଏ ଲାଜ କଥା କେମିତି କହିବି ଭାଇ? ମା ସମାନ ବଡ ଭାଉଜ ଇଏ। ଆଉ ଇଏ ଗାଁ ବାଲା କହନ୍ତି ଆମେ ଦି ଭାଇ ରାମାୟଣର ରାମ ଲକ୍ଷ୍ମଣ, ଆଉ ଇଏ ଆମ ଜାନକୀ ଭାଉଜ। ହେଲେ ସିଏ ଆଜି ଯୋଉ ଘଟଣା ଘଟିବାକୁ ଯାଉଥିଲେ ନା ଭାଇ, ସେ କଥା ପାଟିରେ ଯୋଉ ପୋକ ପଡିବ।
ଜାନକୀ, କଣ କହିଛ ତମେ? ସତ କଥାଟା କଣ ମତେ କହୁନ କାହିଁକି?
କଣ କହିବି ତମକୁ ମୁଁ? ଆରେ ମୁଁ ତ ଗୋଟେ ପର ଝିଅ। ମୋ କଥା କହିଲେ ତମେ କଣ କେବେ ବିଶ୍ୱାସ କରିବ? ଯେତେ ଯାହେଲେ ସେ ପରା ତମ ନିଜ ଭାଇ, ପୁଣି ନିଜ ରକ୍ତର। ନାଁ ଦିଆହେଇଛି କଣ ନା ରାମ ଆଉ ଲକ୍ଷ୍ମଣ। ଆରେ ସେ ଯେତେ ଭୁଲ କଲେ ବି ତମ ଆଖିକୁ ଗୋଟେ ଦିଶିବନି। ଏଠି କେତେଥର ଭୁଲ କଲେଣି। ମୁଁ କହିଲେ କଣ ଭାଉଜ ଖରାପ। ଜାଣିଛ, ଜାଣିଛ ତମ ଗେଲା ଭାଇ କଣ କରିବାକୁ ଯାଉଥିଲେ?
କଣ ସେ କରିଛି?
ଆଜି ସେ ମୋ ଇଜ୍ଜତ ନେବାକୁ ବସିଲା।
ମୋ ଭାଇ ନାଁରେ ପଦଟିଏ ମିଛ କଥା କୁହନି।
ଏ ଭଗବାନ, କି ମିଛ! ଏ ନୂଆ ବୋଉ, ତମେ ଏତେ ମିଛ କହିବା ଶିଖିଛ? ଏ ଭାଇ, ମୋ କଥା ଶୁଣ। ଆଜି ଘରକୁ ଫେରିବା ଟିକେ ବେଶୀ ରାତି ହେଇଗଲା। ମୁଁ କବାଟ ବାଡ଼େଇ ଡାକିବାରୁ ନୂଆ ବୋଉ କବାଟ ଖୋଲିଲେ। ମୁଁ ଯେମିତି ଘର ଭିତରକୁ ପଶିଛି, ଭୁସ୍କିନି କବାଟକୁ ବନ୍ଦ କରି ମତେ ଛାତି ଉପରୁ ଭିଡି ଧରିଲେ ଆଉ କହିଲେ, ଭାଇ କଣ କହିଲୁ? କହିଲେ ତମ ଭାଇଟା ଅକର୍ମଣ୍ୟ, ଆଉ ସେଇଟାକୁ ବିଷ ଦେଇ ମାରିଦେଲେ ମୁଁ ତମର ହେଇଯିବି। ଭାଇ, ମୁଁ ଏମିତିକା ପିଲା ବୋଲି ସିନା ପାଟି କରି ଡାକିଲି, ଆଉ ତା ନ ହେଇଥିଲେ।
ତୁ ରହ ଲଖିଆ। ମୋ ଭାଇଟା ସୁନା ମୁଣ୍ଡା ବୋଲି ସିନା ତୁମ କଥାରେ ରାଜି ହେଲାନି, ତା ନ ହୋଇଥିଲେ ଆଜି ଏକ ନୂଆ ରାମାୟଣ ସୃଷ୍ଟି ହେଇଥାନ୍ତା। ଜାନକୀ, ଆରେ ତମେ ମୋ ମରଣ ଚାହୁଁଛ?
ନାଇଁ।
ମୋ ସାନ ଭାଇକି ନେଇ ସଂସାର କରିବାକୁ ବସିଛ? ଛି ଜାନକୀ, ଛି। ତିନି ତିନିଟା ଛୁଆର ମା ହେଲା ପରେ ବି ତମ ମନ ଭିତରେ ଏତେ ପାପ ଭରି ରହିଛି। ଆରେ ଦେହର ଭୋକ ମେଣ୍ଟେଇବା ପାଇଁ ଯଦି ଏତେ ଇଚ୍ଛା, ତମେ ବେଶ୍ୟା କୋଠିକି ଚାଲିଗଲନି ମୋ ଭାଇ ସାଥିରେ। ଛି, ନା, ତମ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ। ମୋ ପିଲାମାନେ ବଡ଼ ହେଲେ ତାଙ୍କୁ ବୁଝାଇଦେବି ତାଙ୍କ ମାଟା ମରିଯାଇଛି ବୋଲି। ବାହାରି ଯାଅ, ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ।
ତମ କଥା ଟିକେ ଶୁଣ। ବାରେ ଭାଇ ରାମଚନ୍ଦ୍ର ବାବା, ତମ ଲକ୍ଷ୍ମଣ ଭାଇ ଯାହା ବୁଝେଇଦେଲା ତମେ ସେଇଆ ବୁଝିଗଲ। ଆରେ ତମ ସ୍ତ୍ରୀ ଜାନକୀକୁ ତମେ ଭୁଲ ବୁଝିପାରିଲ। ଏଇ, ମୁଁ ତମ ହାତ ଯୋଡ଼ି ନେଉରାଉଛି, ଏଠି ଗୋଟେ ନୂଆ ରାମାୟଣ ଲେଖି ଏଇ ଜାନକୀକୁ ତମେ ବଦନାମ କଲଣି। ମୁଁ ତମ ଗୋଡ଼
ବଦନାମ? ଆରେ ବଦନାମ ଆମେ କରୁଛୁ ନା ତମେ ନିଜକୁ ନିଜେ ବଦନାମ ହଉଛ? ମୁଁ ଜାଣେ ମୋ ଭାଇ କଣ। ଆରେ ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ ବି ଆଜି ପର୍ଯ୍ୟନ୍ତ ବାହା ହେଲାନି।
ନାଇଁ।
ମୁଁ ତାକୁ ଅବିଶ୍ୱାସ କରିବି? ଏଇ ମୁହୂର୍ତ୍ତରେ ଏଖଣି ଘରୁ ଚାଲିଯାଅ, ବାହାରି ଯାଅ।
ଟିକେ ଶୁଣ।
ଆମେ ଯାଉଛୁ କାହିଁକି?
ମୁଁ ତମ ହାତ ଯୋଡୁଛି। ହଁ, ମୁଁ ଚାଲିଯିବି। ଏବେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି। କି ଭାଇ ବାସି ଘଣ୍ଟା ହେଲା, କି ଡରାଣି ଧମକାଣି ଦେଖାଉଛ ମତେ? କଣ ଭାବିଛ ତମେ, ମୋର ବାପା ଭାଇ କେହି ନାହାନ୍ତି? ହଁ, ସବୁବେଳେ ସବୁ କଥାରେ ମତେ ଏମିତି ମାରିବ? ଆରେ ତମ ଘରେ ଭୋକ ଉପାସରେ ପଡ଼ି ଛଟପଟ ହେବି, ଆହୁରି ଏତେ ଯାତନା ସହିବି? ନାଇଁ ନାଇଁ ନାଇଁ, ଏ ସଂସାର ମୋ ଦରକାର ନାହିଁ। ଆଜି ଏଇ ମୁହୂର୍ତ୍ତରେ ମୋ ପିଲାମାନଙ୍କୁ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ମୁଁ, ଚାଲିଯିବି, ଚାଲିଯିବି ମୁଁ।
ଏ ଭାଇ, ତୁ ନୂଆ ବୋଉକୁ ମନା କର, ସିଏ ଘରୁ ଚାଲିଗଲା, ମୋ ଇଜ୍ଜତ ରହିବନି। ଯା, ମନା କର।
ନା, ସେ ଯାଉ। ଆରେ ଯୋଉ ସ୍ତ୍ରୀ ତୋତେ ସଦାବେଳେ କନ୍ଦଉଛି, ସେଭଳି ସ୍ତ୍ରୀ ଥିବା ଦରକାର। ଜମା ଅଟକାନା ତାକୁ, ତା ନହେଲେ ତୁମ ମଲା ମୁହଁ ଦେଖିବ।
ଚାଲରେ, ଆମ ଭାଗ୍ୟ ନେଇ ଆମେ ସବୁଦିନ ପାଇଁ ଏ ଘର ଛାଡ଼ିକି ପଳେଇବା। ଆସ।
ନା, ମୋ ପିଲାମାନେ ତୋ ସାଥିରେ କେହି ଯିବେନି। ତୋ ଭଳିଆ ମା ପାଖରେ ମୋ ପିଲା ଛୁଆ ଦିଟା ରହିଲେ ସେମାନେ ବି ଅମଣିଷ ହେଇଯିବେ।
ନା, ବରଂ ଏଭଳି ପରିସ୍ଥିତିରେ, ଏ ପରିବେଶରେ ରହିଲେ ମୋ ପିଲାମାନେ ଅମଣିଷ ପଶୁ ପାଲଟି ଯିବେ। ତାଙ୍କ ବାପା ଦାଦାଙ୍କ ଭଳି ସିଏ ମଣିଷ ମରା ପଶୁ ପାଲଟି ଯିବେ। ମଦ ପିଇବେ, ପର ଝିଅ ବୋହୂଙ୍କର ଇଜ୍ଜତ ଦେବେ। ମୁଁ ହଉଛି ମୋ ପିଲାମାନଙ୍କର ମା, ସେମାନଙ୍କୁ ମୁଁ ଠିକ ବାଟରେ ନେଇ ଗଢ଼ି ପାରିବି। ଶୁଣ, ମୋ ପିଲାମାନଙ୍କୁ ମୋ ସାଙ୍ଗରେ ଯିବା ପାଇଁ କେହି ବି ବାଧ୍ୟ କହୁଛି। ତା ନହେଲେ ମୁଁ ଆଇନ ବାଟରେ ଯାଇ ମୋ ପିଲାମାନଙ୍କୁ ତମମାନଙ୍କଠୁ ନିଶ୍ଚୟ ନେଇଯିବି।
ଏ ରୁହ ରୁହ ରୁହ, କୋଉ କଥାଟା ନଖରେ ଛିଣ୍ଡିବ, ତାକୁ କଟୁରୀ କୁରାଢି କଣ ଦରକାର?
ମାନେ?
ପିଲା ତିନି ଜଣକୁ ଭାଗ କରିଦିଅ।
ହଁ, ଭାଗ ହେଇଯାଉ। ଗୋଟାଏ ପୁଅ ମୋ ପାଖରେ ରହିବ, ଗୋଟାଏ ପୁଅ ତା ପାଖରେ ରହିବ।
ଆଉ ଝିଅଟା?
ତାକୁ କଣ ଦିଫାଳ କରି ବାଣ୍ଟିବ? ବରଂ ସେ ଝିଅଟାକୁ ମତେ ଦେଇଦିଅ।
କଣ କହିଲ? ମୋ ଝିଅକୁ ମୁଁ ତୋତେ ଦେଇଦେବି?
ହଁ।
ଆଉ ମଣିଷ ପଶୁ।
ରାକ୍ଷସ, ମୋ ଝିଅକୁ ମୁଁ ତୋ ପାଖରେ ଛାଡ଼ିଦେବି? ନାଇଁ, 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 ମୋ ଝିଅକୁ ମୁଁ କେବେ ତୋ ପାଖରେ ଛାଡ଼ି ପାରିବିନି ରାକ୍ଷସ। କାହିଁକି ନା ମୋ ଝିଅ ତୋ ପାଖରେ ରହିଲେ ତୋ ଭଳି ଗୋଟେ ଅମଣିଷ ପଶୁ ପାଲଟିଯିବ। ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଯିବି ଆଉ ଦେଖିବି କିଏ ମତେ ବାଧା ଦବ। ଚାଲ।
ଏ ବଜାର ମାରିକି ଦିଅ। ଯାହା କହିଲି ସେଇଆ କର। ସାନ ପୁଅଟାକୁ ନେଇ ଚୁପଚାପ ଚାଲି ଯା।
ଶାନ୍ତ ସରଳ ପ୍ରଭୁ ରାମଚନ୍ଦ୍ରଙ୍କ ମନ ଆଜି ଅଯୋଧ୍ୟାର ନିଶା ଧରି। ଏ ସାନ ଭାଇ ଲକ୍ଷ୍ମଣର ଏ ଜାନକୀ ପ୍ରତି ଥିବା ଶକ୍ତି ବି ବଢିଗଲା। ଏଠି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକଟା ସୁନା ହରିଣୀ ଭ୍ରମରେ ପଡ଼ି ଆଜି ସବୁ କିଛି ବଦଳି। ନାଇଁ, ଏଠି ଆଉ ମା।